ପାକିସ୍ତାନର ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଆଇପିଏଲ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନିକଟରେ ଏହି ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ସୁପର ଲିଗ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ତେବେ ପେଶୱାର ଜଲମି ପାଇଁ ଖେଳୁଥିବା ପାକିସ୍ତାନର ଏହି ବ୍ୟାଟ୍ସମ୍ୟାନ୍ ଆୟୁବ ଖାନ ପିଏସ୍ଏଲ୍ ଲିଗ୍ରେ ଗୋଟିଏ ପରେ ଗୋଟିଏ ଚମତ୍କାର ଇନିଂସ ଖେଳିଥିଲେ। ଯେତେବେଳେ ଆୟୁବ ଖାନଙ୍କୁ ପଚରାଗଲା ଯେ ଯଦି ସେ ଆଇପିଏଲ୍ ଖେଳିବାର ସୁଯୋଗ ପାଆନ୍ତି, ତେବେ ସେ କେଉଁ ଦଳ ପାଇଁ ଖେଳିବାକୁ ପସନ୍ଦ କରିବେ, ଏହାପରେ ସେ ତୁରନ୍ତ ଆରସିବିର ନାମ ନେଇଥିଲେ ଏବଂ ଏହାର କାରଣ ବିରାଟ କୋହଲି ବୋଲି ସେ କହିଥିଲେ। ତାଙ୍କୁ ପୁଣି ପଚରାଯାଇଥିଲା, ସେ କେବଳ ଆରସିବି ପାଇଁ କାହିଁକି ଖେଳିବାକୁ ପସନ୍ଦ କରୁଛନ୍ତି? ତେବେ ଏହାର ଉତ୍ତରରେ ସେ କହିଛନ୍ତି ଯେ ଆରସିବିର କିଟ୍ ତାଙ୍କୁ ଭଲ ଲାଗେ ଏବଂ ବିରାଟ କୋହଲି ମଧ୍ୟ ଏହି ଟିମ୍ରେ ଅଛନ୍ତି। ସାମ୍ ଆୟୁବ କହିଥିଲେ, ସେ ବିରାଟ କୋହଲିଙ୍କର ଜଣେ ବଡ଼ ପ୍ରଶଂସକ। ତେଣୁ ସୁଯୋଗ ମିଳିଲେ ସାମ୍ ଆୟୁବ କୋହଲିଙ୍କ ପାଇଁ ଆରସିବି ଟିମ୍ ସହ ଆଇପିଏଲ୍ ଖେଳିବାକୁ ପସନ୍ଦ କରିବେ। ଆୟୁବ କହିଛନ୍ତି, ଆଇପିଏଲ୍ର ନାମ ଶୁଣିବା ପରେ ଆରସିବିର ନାମ ତାଙ୍କ ମନକୁ ଆସେ, କାରଣ ସେଠାରେ ବିରାଟ କୋହଲି ଅଛନ୍ତି। ଆୟୁବ ଆହୁରି କହିଛନ୍ତି ଯେ କୋହଲିଙ୍କ ବ୍ୟାଟିଂ ପାଇଁ ମୁଁ କେବଳ ତାଙ୍କ ପ୍ରଶଂସକ ନୁହେଁ, ବରଂ ମୁଁ ତାଙ୍କ ନୈତିକତାକୁ ପ୍ରଶଂସା କରେ, ଯାହା ପାଇଁ କୋହଲି ଭଲ କମବ୍ୟାକ୍ କରିପାରିଛନ୍ତି। ସେ ଦୁନିଆର ସର୍ବୋତ୍ତମ ଆଥଲେଟ୍, ସେଥିପାଇଁ ମୁଁ ତାଙ୍କୁ ବହୁତ ପସନ୍ଦ କରେ।